ଯାତ୍ରା ଜଗତର ଜଣେ ବରିଷ୍ଠ ହାସ୍ୟ ଅଭିନେତା, ଯାହାଙ୍କର କଥା କହିବା ଶୈଳୀ, ଡାଇଲଗ୍ ଦେଖିଲେ ଲୋକମାନେ ତାଳି ଦିଅନ୍ତି, ଉତ୍ସାହିତ ହୁଅନ୍ତି ଏବଂ ହସି ହସି ଗଡ଼ି ଯାଆନ୍ତି, ଭିକାରୀ ବାବୁ। ଏବେ ସେ ଯାତ୍ରା ସ୍ୱର୍ଣ୍ଣମହଲରେ ନିଜର ଅଭିନୟ ଜାରି ରଖିଛନ୍ତି। ତାଙ୍କ ସହ କଥା ହେବା, ଆଲୋଚନା କରିବା। ଭିକାରୀ ବାବୁ, ଆପଣଙ୍କୁ ଓଡ଼ିଶା ରଙ୍ଗମଞ୍ଚ ଭିତରୁ ଅନେକ ଅନେକ ଶୁଭେଚ୍ଛା।
ଜୟ ଜଗନ୍ନାଥ।
ଯାତ୍ରା କେମିତି ଚାଲିଛି?
ନା, ଏ ବର୍ଷ ଯାତ୍ରା ପାର୍ଟି ସ୍ୱର୍ଣ୍ଣମହଲ ବହୁତ ଭଲ ଚାଲିଛି। ବହୁତ ଭଲ ବି ଯାତ୍ରା ହେଉଛି। ଦର୍ଶକ ବହୁତ ପସନ୍ଦ କରୁଛନ୍ତି, ତ ଭଲ ଚାଲିଛି ଆଉ।
ଆପଣ ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି, ଦର୍ଶକମାନେ ହସନ୍ତି, ତାଳି ମାରନ୍ତି, ଉତ୍ସାହିତ ହୁଅନ୍ତି, କେମିତି ଲାଗେ ସେ ଅନୁଭବଟା?
ଗୋଟେ କଳାକାରର ମାନେ ଭୂ ସମ୍ପତ୍ତି ହେଲା ତାଳି ଆଉ ଗାଳି। ଭିଲିଆନ ମାନେ ଗାଳି ଶୁଣନ୍ତି, କମେଡ଼ିଆନ ମାନେ ତାଳି ଶୁଣନ୍ତି। ଯିଏ ଭଲ ମାନେ ରୋଲ୍ କରିପାରନ୍ତି, ସେମାନେ ତାଳି ଆଣନ୍ତି, ଗାଳି ଆଣନ୍ତି। କଳାକାରଙ୍କ ଦୁଇଟା ଜିନିଷ ଦରକାର ଆଉ ସେଇଟା ହେଉଛି ଅମୂଲ୍ୟ ସମ୍ପଦ, ତାଳି, ଗାଳି।
ଯୋଉ କୋଭିଡ ଥିଲା, 2 ବର୍ଷ କୋଭିଡରେ ପାର୍ଟି ଯାତ୍ରା ବନ୍ଦ ରହିଲା, ସେ ସମୟ କେମିତି ଆପଣ ବିତଉଥିଲେ?
କିଛି ନାହିଁ, ଘରେ ବସିକି ଆମେ ଖାସ୍ ଖାଉଥିଲୁ। କିଛି କାମ ନଥିଲା ଆମର। ମୁଁ ତ କିଛି କାମ ଜାଣିନି କି କିଛି ଧନ୍ଦା ବି ଜାଣିନି। କେବଳ ଏଇ ଆମ ନିଶା, ବେଉସା, ପେସା, ଆଶା, ଭରସା, ଏ ଯାତ୍ରାକୁ ବାଧ୍ୟ କରି ଚଳେ। 2 ବର୍ଷ ଖଣ୍ଡେ ଘରେ ବସି ଖାଇଲି କିଛି।
ଆପଣ ଏ ଯୋଉ ଯାତ୍ରା ଜଗତକୁ କେତେ ବର୍ଷ ଆପଣ ଆସିଲେ?
ମୁଁ 2000 ମସିହାରେ ଯାତ୍ରା ଜଗତକୁ ଆସିଲି।
ତା ଭିତରେ ଆପଣ କେତେ ପାର୍ଟି ଭିତରେ ଯୋଗଦାନ ଦେଇଛନ୍ତି?
ମୁଁ ପ୍ରଥମ ରହିଲି ପଞ୍ଚସଖା ଗଣନାଟ୍ୟ, ତାପରେ ଯାତ୍ରା ତ୍ରିରଙ୍ଗା, ତାପରେ ଶିବାନୀ ଗଣନାଟ୍ୟ, ଏବେ କାର୍ଯ୍ୟରତ ଅଛି ଯାତ୍ରା ସ୍ୱର୍ଣ୍ଣମହଲ।
ଯଦି ଆସନ୍ତା ବର୍ଷ ଆସୁଛି 22-23 ବର୍ଷ, ଆପଣ କେଉଁ ପାର୍ଟିରେ ଯୋଗଦାନ ଦେବେ ନା ସ୍ୱର୍ଣ୍ଣମହଲ ଆପଣ ରହିବେ?
ଆଉ ତ ଆହୁରି ଏ ତ ଅଛି ବର୍ତ୍ତମାନ ମୋ ବାବୁଙ୍କର ଭରସା ଅଛି, ମୁଁ ତାହେଲେ ସ୍ୱର୍ଣ୍ଣମହଲ ରହିବି।
ଦର୍ଶକମାନଙ୍କ ପାଇଁ ଡାଇଲଗ ପଦେ ରଖନ୍ତୁ ଭଲ।
କେତେ ଡାଇଲଗ କହିସାରିନି, ଦୁନିଆ ଡାଇଲଗ ସବୁ ଚ୍ୟାନେଲରେ କହିଛି।
ପଦେ ରଖନ୍ତୁ।
ତଥାପି ବର୍ତ୍ତମାନ ଆମର ଆଜି ନାଟକ ହେଉଛି ସ୍ୱର୍ଣ୍ଣମହଲ ସୁନାବୁ। ଯେ ପ୍ରଯୋଜକ ବାବୁ ଅଛନ୍ତି, ଆମ ବାବୁଙ୍କର ରଚନା ଆଉ ନିର୍ଦ୍ଦେଶନାର ନାଟକ ସ୍ୱର୍ଣ୍ଣମହଲର ସୁନାବୋହୂ। ଏଇଥିରେ ମୋର ଗୋଟେ ଚରିତ୍ର ଅଛି, ପୋଲିସ ଚରିତ୍ର, ଭଲ ରୋଲ୍ଟି। ସେଥିରେ ଗୋଟେ ଛୋଟିଆ ଡାଇଲଗ୍ କହୁଛି। ମୁଁ ନା, ମୁଁ ହଲିବି ନାହିଁ, ମୁଁ ଟଳିବି ନାହିଁ, ମୁଁ ଝୁଙ୍କିବି ନାହିଁ। ମୁଁ ବାବାଙ୍କ ଠାରୁ ଯୋଗ ଶିକ୍ଷା ସାଧନ କରୁଛି। ଯେତେ ଚେଷ୍ଟା କଲେ ମୋତେ ଘୁଞ୍ଚେଇ ପାରିବନି, ହଲେଇ ପାରିବନି। କ'ଣ ଭାବୁଛ କି ମନେ ମନେ?